ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ 24 ଘଣ୍ଟିଆ ଫ୍ଲଡ୍ ସେଲ୍ କାମ କରୁଛି। ସେଠାରେ କେମିତି ଚାଲିଛି କାମ, ରାଜ୍ୟରେ କେମିତି ରହିଛି ବନ୍ୟା ସ୍ଥିତି, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ମହାନଦୀରେ ଯେଉଁ ପାଣି ହୀରାକୁଦ ଗେଟ୍ରୁ 40ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସିତ ହେଉଛି, ଆସନ୍ତାକାଲି ସକାଳେ ମୁଣ୍ଡୁଳିରେ ପହଞ୍ଚିବ। ଏ ଯେଉଁ ମୁଣ୍ଡୁଳି ନିକଟରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଜଳସ୍ତର କମିବାରେ ଲାଗିଛି। କିଭଳି ଭାବରେ ମ୍ୟାନେଜମେଣ୍ଟ ରହିବ, ଆଗକୁ କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଫ୍ଲଡ୍ ସେଲ୍ରେ ଅଛୁ। ଏଇଠି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଟିକେ ଆଲୋଚନା କରିବା। ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆଗକୁ କ'ଣ କ'ଣ। ସାର୍, ଜାଣିବାକୁ ଚାହିଁବି ବର୍ତ୍ତମାନ କ'ଣ ରହିଛି ରାଜ୍ୟର ଯେଉଁ ବନ୍ୟା ସ୍ଥିତି, ଆଉ ଯେଉଁ ଫ୍ଲଡ଼୍ଟି ଆସିବ, ଯେଉଁ ବର୍ତ୍ତମାନ ବନ୍ୟା ଜଳ ହୀରାକୁଦରୁ ଯେଉଁ 40ଟି ଗେଟ୍ ଦେଇକି ଆସୁଛି, ଆସନ୍ତାକାଲି ସକାଳେ ପହଞ୍ଚିବ, ସିଏ ଆସିଲା ବେଳକୁ ସ୍ଥିତି କେମିତି ରହିବ?
ବର୍ତ୍ତମାନ ଜଳସ୍ତର ଅଛି ହୀରାକୁଦ ରିଜର୍ଭରର 626.27, ଯେଉଁଟାକି ଫଲ୍ କରି କରି ଆସୁଛି ଏବଂ ଆପଣଙ୍କର ମୁଣ୍ଡୁଳିରେ ପାସ୍ କରୁଛି ବର୍ତ୍ତମାନ ଫଲିଂ ଟ୍ରେଣ୍ଡ ହେଇ 10,73,000 କ୍ୟୁସେକ୍। ଆପଣ ଯେତେବେଳେ ଇଏ ଆସିକରି ପହଞ୍ଚିବ, ଅଲରେଡ଼ି ତ ଆମର ଖଇରମାଳ ପାସ୍ କରିଗଲାଣି, ବର୍ତ୍ତମାନ ବରମୂଳ ପାଖାପାଖି ପହଞ୍ଚିବ, ପହଞ୍ଚିଲାଣି। ବରମୂଳରୁ ଇଏ ଆସିବା ପାଇଁ ଆଉ 12 ଘଣ୍ଟା ଲାଗିବ। ଆପଣ ସେ ସମୟରେ ଇଏ କ'ଣ ହେଇଥିବ, ମଣ୍ଡୁଳି ଆହୁରି ଫଲ୍ କରିଥିବ, ଆଉ ଇଏ ପହଞ୍ଚିଲା ବେଳକୁ ସେ ପାଖାପାଖି 9:50ରୁ 10 ଭିତରେ ରହିବ।
ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି 11 ଲକ୍ଷ ତଳକୁ ଖସିଲାଣି ମୁଣ୍ଡୁଳିରେ।
ମୁଣ୍ଡୁଳିରେ 10,73,000 ବର୍ତ୍ତମାନ। ଆହୁରି ଅଛି ଆମର କାଲି ସକାଳ ପର୍ଯ୍ୟନ୍ତ ଇଏ ଆହୁରି ଖସିବ।
ଖସିବ।
ଖସିବ। ସିଏ ପହଞ୍ଚିଲା ବେଳକୁ ଇଏ ଖସି ଯାଇଥିବ, ପାଖାପାଖି ସେ 9:50ରୁ 10 ଭିତରେ ରହିବ ମିଶିଲା ପରେ ବି।
ତେଣୁ ବର୍ତ୍ତମାନ ଆଉ କୁହାଯାଇପାରିବନି ଯେ କୌଣସି ସମସ୍ୟା, ଯେତିକି ପାଣି ଘେରରେ ରହିଛି
ସେତିକିରେ ରହିବ, ଆଉ ଅଧିକ ବଢ଼ିବ ନାହିଁ। ଆପଣଙ୍କର 9.5ରୁ 10 ଲାଖ ଭିତରେ ରହିବ।
ଆଚ୍ଛା, ଆଉ ଦ୍ୱିତୀୟ କଥା ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ଘାଇ କଥା କୁହନ୍ତୁ ବା ଯେଉଁ ବ୍ରିଜ୍ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା କ'ଣ ସେ ବାବଦରେ?
ତ ସକାଳେ ସାର୍ ସେ ଯାହା କହୁଥିଲେ ଆପଣ ଶୁଣିଛନ୍ତି। ସେ ଭିତରେ ଆଉ ଗୋଟିଏ ଆମର ଘାଇ ହେଇଛି ଏବେ ପାଇକାରେ, ପାଇକା ରାଇଟ୍ରେ ଗୋଟେ ପାରାଦୀପ କନଷ୍ଟିଚୁଏନ୍ସିର ପାଖରେ ଗୋଟେ ଘାଇ ହେଇଛି ପାଇକାର, 30 ଫୁଟର 40 ଫୁଟ ଘାଇ ହେଇଛି।
ବର୍ତ୍ତମାନ ସେଗୁଡ଼ିକ କାମ ବର୍ତ୍ତମାନ
ଘାଇ ଯେଉଁଟା ହେଇଛି ବର୍ତ୍ତମାନ ତ ପାଣି ଚାଲୁଥିବ, କରିପାରିବେନି। ଟିକେ ପାଣି ରିଷ୍ଟୋର କଲେ, ରିସିଡ୍ କଲେ ସେଇଠି କାମ କରିଚାଲିବ। ଆଉ ଆପଣମାନେ ଜାଣିଥିବେ ଆମର ଯେଉଁ ସବୁ ଇଞ୍ଜିନିୟର ମାନେ ପ୍ଲସ୍ ଆମର PRI member and district administration ଯେଉଁ ସବୁ ବୁଲୁଥିଲେ ଏମ୍ବାଙ୍କମେଣ୍ଟ ବୁଲିକିରି ପ୍ରାୟ ପାଖାପାଖି 197ଟି ଗଳିଆ ଆମର ଆଇଡେଣ୍ଟିଫାଇ ହେଇଥିଲା। ସେଇଥିରୁ ସେମାନେ ପ୍ରାୟ 180 ଖଣ୍ଡେ ରିଷ୍ଟୋର କରିସାରିଲେଣି, ଅନ୍ୟ ଗୁଡ଼ା ବି ଚାଲିଛି, ରିଷ୍ଟୋର କରୁଛନ୍ତି।
ସାର୍, ଶେଷ ପ୍ରଶ୍ନ, ଯେଉଁ ଆପଣ ଜାଣିଛନ୍ତି, ଆପଣ ବି ମଧ୍ୟ ନିଜେ ଆଜି କହୁଥିଲେ ଯେ କି ସନ୍ଧ୍ୟା ପରେ ଆପଣ ନିଷ୍ପତ୍ତି ନେବେ, ଯେଉଁ 40ଟି ଗେଟ୍ ଖୋଲା ରହିଛି ହୀରାକୁଦର, ତାକୁ ଆଉ ବଢ଼େଇବେ କି?
ଆପଣ ଯେଉଁ କହୁଛନ୍ତି ସନ୍ଧ୍ୟା ପରେ ସେଇଟା ନିଷ୍ପତ୍ତି ତ ନେବୁ ଆମେ, କିନ୍ତୁ ତାର ଆମେ କାଲକୁଲେସନ୍ କରୁଛୁ, କଲା ପରେ ଆମେ ଡିସାଇଡ଼୍ କରିବୁ ସନ୍ଧ୍ୟାବେଳେ କରିବୁ କି କାଲି ସକାଳୁ କହିବା, କ'ଣ କରିବା ସେଇଟା ଆମେ ଡିସାଇଡ଼୍ କରିବୁ। That is in our analysis is going on.
ଆପଣ ଦେଖୁଥିଲେ ଆମେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ କଥା ହେଉଥିଲୁ। ଆପଣଙ୍କୁ ଏଇ ସମୟ ଦେଖେଇବାକୁ ଚାହିଁବି ଫ୍ଲଡ୍ ସେଲ୍ରେ ସବୁବେଳେ, କାରଣ 24 ଘଣ୍ଟିଆ ଏଠି ଆପଣ ଦେଖିପାରୁଛନ୍ତି ଅଧିକାରୀମାନେ କାମ କରୁଛନ୍ତି। ବିଭିନ୍ନ ଯେଉଁ ରହିଛି ନଦୀ ରହିଛି, ସେଠି କିଭଳି ଭାବରେ ସ୍ଥିତି ରହିଛି, ସେ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ଆଉ ଯେହେତୁ ଯାହା ବର୍ତ୍ତମାନ ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଉଛି ଯେ ମୁଣ୍ଡୁଳି ନିକଟରେ ବର୍ତ୍ତମାନ ଜଳସ୍ତର କମିଛି, ସେଇଭଳି ଯଦି ଆପଣ ଦେଖିବେ ଆଉ ଯେଉଁ ପାଣି ଆସୁଛି ବର୍ତ୍ତମାନ ହୀରାକୁଦରୁ, ଆସନ୍ତାକାଲି ସକାଳେ ଆସି 40ଟି ଗେଟ୍ ମାଧ୍ୟମରେ ଆସିକି ପାଣି ପହଞ୍ଚିବ। ପହଞ୍ଚିବା ପରେ ଯେଉଁ ଚିନ୍ତା ଥିଲା ଯେ କି ସେ ପାଣି ଆସିଲା ପରେ ଆହୁରି ସ୍ଥିତି ବିଗିଡ଼ିପାରେ, କିନ୍ତୁ ସର୍ବଯନ୍ତ୍ରୀଙ୍କ କହିବା କଥା ସେଭଳି ସ୍ଥିତି ଉପୁଜିବ ନାହିଁ, କାରଣ ଅଲରେଡ଼ି ଡାଉନଫଲ୍ ଆରମ୍ଭ ହେଇଛି ମୁଣ୍ଡୁଳିରେ। ଆଉ ସେଇ ଅନୁପାତରେ ମ୍ୟାନେଜମେଣ୍ଟ କରାଯାଇଛି। ହୀରାକୁଦର ଯେଉଁ ଗେଟ୍ ଖୋଲାଯାଇଛି, ଯେଉଁ 40ଟି ଗେଟ୍ ଖୋଲାଯାଇଛି, ତାକୁ ଆଧାର କରିକି ବର୍ତ୍ତମାନ ଆପଣ ଯଦି ଦେଖିବେ ଧୀରେ ଧୀରେ ବନ୍ୟା ଜଳ କମିବାରେ ଲାଗିଛି।